କାଲିସୁଦ୍ଧା ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ଗଠନ ହେବା ନେଇ ସନ୍ଦେହ। ନଭେମ୍ବର 19 ଭିତରେ ଟ୍ରିବ୍ୟୁନାଲ ଗଠନ ପାଇଁ ଅବଧି ଥିଲେ ବି ତାହା ହେବ କି ନାହିଁ ଏବେ ବି ଅସ୍ପଷ୍ଟ। କାରଣ କେନ୍ଦ୍ର ପକ୍ଷରୁ ଏନେଇ କୌଣସି ସଙ୍କେତ ମିଳିନି। ଗଲାକାଲି ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଏ ବାବଦରେ ଚିଠି ଲେଖିବା ପରେ ଆରମ୍ଭ ହୋଇଛି ରାଜନୀତି। ଫ୍ରଣ୍ଟକୁ ଆସିଛନ୍ତି ବିଜେପି ନେତା। ଖାଲି ଚିଠି ଲେଖିଦେଲେ ସମସ୍ୟାର ସମାଧାନ ହେବ ନାହିଁ ବୋଲି କହିଛନ୍ତି। ଜବାବରେ କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟ ଉପରେ ପ୍ରଶ୍ନ ଉଠାଇଛି ବିଜେଡି।
ଡେଡଲାଇନ୍ ପୂରିବାକୁ ଆଉ ମାତ୍ର କେଇ ଘଣ୍ଟା ବାକି। ବର୍ଷେ ପୂରିବାକୁ ବସିଛି ସିନା, ହେଲେ ମହାନଦୀ ଜଳ ବିବାଦକୁ ନେଇ ଏ ପର୍ଯ୍ୟନ୍ତ ଟ୍ରିବ୍ୟୁନାଲ ଗଠନ ହୋଇପାରିଲା ନାହିଁ। ନଭେମ୍ବର 19 ଅର୍ଥାତ୍ ଆସନ୍ତାକାଲି ସୁଦ୍ଧା ଟ୍ରିବ୍ୟୁନାଲ ଗଠନ ହେବ କି ନାହିଁ ସେ ନେଇ ମଧ୍ୟ ସନ୍ଦେହ ଦେଖାଦେଇଛି। ଏ ବାବଦରେ ଗଲା 10 ଦିନ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରକୁ ଦୁଇ ଦୁଇ ଥର ଚିଠି ଲେଖି ସାରିଲେଣି। ହେଲେ କେନ୍ଦ୍ର ସରକାର କଣ ନିଷ୍ପତ୍ତି ନେବେ ତାର ଉତ୍ତର କାହା ପାଖରେ ନାହିଁ। ଛତିଶଗଡ଼ ଓଡ଼ିଶା ଭିତରେ ମହାନଦୀ ଜଳ ବିବାଦ ଉପୁଜିବା ପରେ ରାଜ୍ୟ ସରକାର ଗତବର୍ଷ ନଭେମ୍ବର 19 ତାରିଖରେ ଟ୍ରିବ୍ୟୁନାଲ ଗଠନ ପାଇଁ ଦାବି କରିଥିଲେ। ଆନ୍ତଃରାଜ୍ୟ ନଦୀ ଜଳ ବିବାଦ ଆଇନ 1956 ଅନୁସାରେ ଟ୍ରିବ୍ୟୁନାଲ ଗଠନ ପାଇଁ ଅନୁରୋଧ କରିବାର ବର୍ଷେ ଭିତରେ ହିଁ କେନ୍ଦ୍ର ନିଷ୍ପତ୍ତି ନେବା କଥା। କିନ୍ତୁ ବର୍ଷେ ପୂରିବାକୁ ମାତ୍ର ଗୋଟେ ଦିନ ବାକି ଥିଲେ ବି ଏନେଇ ନୀରବ ଅଛନ୍ତି କେନ୍ଦ୍ର ସରକାର। ଏମିତିରେ ବିଜେପି ନେତା କିନ୍ତୁ ରାଜ୍ୟ ସରକାରଙ୍କୁ ନିଶାନା ସାଧିବାର କୌଣସି ମୌକା ଛାଡୁନାହାନ୍ତି, ଯାହାର ଜବାବ ରଖିଛି ବିଜେଡି।
कोई इशू आएगा तो महानदी का इशू छोड़ देगी। यह मुख्यमंत्री केवल चिट्ठी लिखने के अलावा कोई काम नहीं करते।
ପତ୍ର ଲେଖିଲା ପରେ ମଧ୍ୟ ଓଡ଼ିଶା ପ୍ରତି ସେମାନେ ସଚେତନ ନୁହନ୍ତି, ଓଡ଼ିଶାର ସ୍ୱାର୍ଥ ପ୍ରତି ସେମାନେ ସଚେତନ ନୁହନ୍ତି। ଓଡ଼ିଶାରେ ଆସି ଯେଉଁ କଥା ସେ ସବୁ କଥା କହୁଛନ୍ତି, ସମ୍ପୂର୍ଣ୍ଣ ଭାବରେ କିମ୍ଭୀର କାନ୍ଦଣା ବୋଲି ଏଟା ସ୍ପଷ୍ଟ ପ୍ରମାଣିତ ହେଇଯାଉଛି।
ରାଜ୍ୟ ସରକାରଙ୍କ ଯୁକ୍ତି, କେନ୍ଦ୍ର ଟ୍ରିବ୍ୟୁନାଲ ଗଠନରେ ବିଳମ୍ବ କରିବା ପଛରେ କାରଣ ହେଉଛି ଛତିଶଗଡ଼କୁ ଉପର ମୁଣ୍ଡରେ ପ୍ରକଳ୍ପ କାମ ସାରିବାକୁ ସୁଯୋଗ ଦେବା, ଯାହାକି ମୁଖ୍ୟମନ୍ତ୍ରୀ ତାଙ୍କ ଚିଠିରେ ଦର୍ଶାଇଛନ୍ତି। ସେପଟେ ଗତ ମେ 2ରେ କେନ୍ଦ୍ର ସରକାର ସୁପ୍ରିମକୋର୍ଟକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଜଳସମ୍ପଦ ବିଭାଗ ଟ୍ରିବ୍ୟୁନାଲ ଗଠନ ପାଇଁ ଚିଠା ପ୍ରସ୍ତୁତ କରିସାରିଛନ୍ତି। ହେଲେ ଏବେ ଅବଧି ପୂରିବାକୁ ବସିଥିଲେ ମଧ୍ୟ କେନ୍ଦ୍ର ପକ୍ଷରୁ କୌଣସି ତତ୍ପରତା ଦେଖିବାକୁ ମିଳିନି, ଯାହାକୁ ଇସାରା କରିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ଏପଟେ ବିଜେଡି ବିଜେପି ନେତାଙ୍କ ରାଜନୀତିକୁ ଦେଖି ପଛରେ ପଡ଼ିବାକୁ ଚାହିଁନି କଂଗ୍ରେସ।
ଆଇନର ବିଧି ବ୍ୟବସ୍ଥା ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଗରେ ଯେଉଁ ମନ୍ତବ୍ୟ ରଖିଛନ୍ତି କେନ୍ଦ୍ର ସରକାର, ତାକୁ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ମାନିବା ଆବଶ୍ୟକ। ଟ୍ରିବ୍ୟୁନାଲ ଗଠନକୁ ନେଇକରି କାଳ ବିଳମ୍ବ ହେବା ଉଚିତ ନୁହେଁ।
ଇଲେକ୍ସନକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀ ଦିନ ଥିଲା ଯାଇକି ଦିଲ୍ଲୀରେ ପହଞ୍ଚିଥିଲେ ଏବଂ ଡାକରା ଦେଇଥିଲେ, ସମସ୍ତଙ୍କୁ ଏକାଠି କରିଥିଲେ। ଆଜି ଏବେ ଓଡ଼ିଶାର ସ୍ୱାର୍ଥ ପାଇଁ କାହିଁକି ସେ ଯାଉନାହାନ୍ତି?
ଏବେ ଯାହା ଜଣାପଡୁଛି, କେବଳ ମହାନଦୀ ନୁହେଁ, ସାରା ଦେଶର ନଦୀ ଜଳ ବିବାଦ ସମାଧାନ ପାଇଁ ଗୋଟିଏ ଟ୍ରିବ୍ୟୁନାଲ ଗଠନ କରିବା ଚକ୍କରରେ ଅଛନ୍ତି କେନ୍ଦ୍ର ସରକାର। ତେଣୁ ସମସ୍ତଙ୍କ ନଜର ଏବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଉପରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଓ ଦୁର୍ଗାଙ୍କ ସହ ପ୍ରଶାନ୍ତ ସ୍ୱାଇଁ ଓ ସୁକାନ୍ତ ରାଉତରାୟ, ନ୍ୟୁଜ୍ 7।